ଯେଉଁ ସ୍କୁଲ ଦିନେ ସିଲଟ ଉପରେ ହାତ ଧରି ଆମକୁ ଶିଖେଇଥିଲା ଅ, ସେଇ ସ୍କୁଲ ଆଜି ଡାକିଛି ମୋତେ ଆ। ଆସିଥିଲି ମୁଁ ଜୟପୁର ହାଇସ୍କୁଲକୁ, ମୋ ସ୍କୁଲ, ଯିଏ ତାର ସଂସ୍କାର ଏବଂ ଶିକ୍ଷା ଦେଇ ମୋତେ ଆଜି ସମାଜରେ ପରିଚୟ ଦେଇଛି, ସେଇ ସ୍କୁଲ। ବହୁତ ବଦଳି ଯାଇଛି ଆମ ସ୍କୁଲ। ଚାଳ ଘରେ ପାଠ ପଢ଼ୁଥିଲେ, ଏମିତି ବି ହେଇଛି ସାର୍ ଆମକୁ ତଳେ ବସେଇକି ପାଠ ପଢ଼େଇଛନ୍ତି। ହେଲେ ଆଜି ପୁରା ରଙ୍ଗ ବିରଙ୍ଗୀ ହେଇଯାଇଛି ସ୍କୁଲ। ସ୍ମାର୍ଟ ବୋର୍ଡ଼ରେ ପିଲାମାନେ ପାଠ ପଢ଼ୁଛନ୍ତି, ଟେବୁଲ ଚେୟାରରେ ବସୁଛନ୍ତି, ଅଦ୍ଭୁତ ଲାଗୁଛି। ଏଇ ଅଫିସ ଭିତରକୁ ପଶିବାକୁ ଡର ଲାଗୁଥିଲା, ହେଲେ ଆଜି ଭାରି ଭଲ ଲାଗୁଛି, ଅପୂର୍ବ ଆନନ୍ଦ। ପିଲାମାନଙ୍କ ସହିତ ମିଶି ମନେ ପକାଇବା ଲାଗି ଚେଷ୍ଟା କରୁଛି ସେଇ ଶୈଶବର ଚପଳତାକୁ, ଯାହା ଆଜି ମୋ ଠାରୁ ଅନେକ ଦୂରରେ। ବେଳେବେଳେ ଭାବେ, ମୋ ପଛରେ ତିନିଟି କଥାକୁ ତ କେବେ ଭୁଲି ହେବନି। ମୋ ଆସିବା ପଛରେ, ମୋ ପରିଚୟ ପଛରେ ସର୍ବପ୍ରଥମେ ହେଉଛନ୍ତି ବାପା ମା, ଆଉ ତାପରେ ମୋ ବିଦ୍ୟାଳୟ। ହେଲେ ସେ ବିଦ୍ୟାଳୟ ପାଇଁ ମୁଁ କ'ଣ କରିଛି? ଭାରି ଖୁସି ଲାଗୁଛି ଜାଣି ଆମ ଜୟପୁର ଉଚ୍ଚ ବିଦ୍ୟାଳୟ ଏବେ ତା'ର ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି। ତାକୁ ପାଳନ କରିବା ଆମେ। ଆସନ୍ତୁ ସମସ୍ତେ ସହଯୋଗର ହାତ ବଢ଼ାଇବା। ଏଇ ସିଲଭର ଜୁବଲିକୁ ଗୋଲ୍ଡେନ୍ ଜୁବଲି ଭଳିଆ ପାଳନ କରିବା, ଡାଇମଣ୍ଡ ଜୁବଲି ଭଳିଆ ପାଳନ କରିବା। ଏ ଜୟନ୍ତୀ ଏତେ ସୁନ୍ଦର ହଉ, ଅନ୍ୟମାନଙ୍କର ଆଖି ଲାଗିଯାଉ। ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର, ଆର୍ଥିକ ଏବଂ ଉପସ୍ଥିତ ମାଧ୍ୟମରେ। ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ ଗୋଟେ ଆକାଉଣ୍ଟ ନମ୍ବର କରାଯାଇଛି। ସେ ଆକାଉଣ୍ଟ ନମ୍ବରକୁ ସମସ୍ତେ ନିଜର ସାଧ୍ୟ ମତେ ସାହାଯ୍ୟ କରନ୍ତୁ, ଯେଉଁଥିରେ ଆମ ସ୍କୁଲର ସିଲଭର ଜୁବଲି ଭାରି ଚମତ୍କାର ହେବ।
ମୁଁ ତ ଖୁସି ହେଇ ଦେଉଛି।
ଆପଣ ବି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜୟପୁର ହାଇସ୍କୁଲର ଜୟ।